Hello friends, good morning, welcome back to my channel Pinky Smriti Official. ଆଜି ମୁଁ ଯାଉଛି ବୌଦ୍ଧ ଆଉ ଦେଖିପାରୁଥିବେ ସକାଳଟା କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ଟି ବ୍ରିଜ୍ର ସିନ୍ଟା, ବହୁତ ହି ଭଲ ଲାଗିଲା। ତ ମୁଁ ଆଉ ରହିପାରିଲିନି, ମୋବାଇଲରେ ରେକର୍ଡ଼ କରିନେଲି। ଆଉ ମୋର ଖୁସି କେମିତି ଦେଖିବେ, ୱେଟ୍ କରନ୍ତୁ, ଦେଖାଉଛି। ଆମେ ଆସିକି କଳାପଥରରେ ପହଞ୍ଚିଗଲୁ। ଏଠି ମୋର ବସ୍ ଅଛି 6ଟା 25ରେ। ଆମେ 6ଟା 5-10 ବେଳକୁ ଆସିକି ପହଞ୍ଚି ଯାଇଥିଲୁ। ଆଉ ଏଠି ଆଣିଛନ୍ତି ହାପି ଚା। ତ ଟିକେ ଟିକେ ଚା ପିଇଦେବା। ସକାଳୁ ଚା ନ ପିଇଲେ ମୁଣ୍ଡଟା ପୁରା ଗରମ ହେଇଯାଏ, ତ ଫ୍ରେଶ୍ ଫ୍ରେଶ୍ ଲାଗିବ ଚା ବି ପିଇଗଲେ। ତ ଚାଲନ୍ତୁ, ଆଗ ଟିକେ ଚା ପିଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ହାପି ଆମକୁ ଏଇଠି ବସ୍ରେ ବସେଇକି ସେ ପଳେଇଲେ ଆଉ ଆମେ ଏଇଠି ଏସି ବସ୍ରେ ଯାଉଛୁ, କାହିଁକିନା ଏତେ ଖରା ଗରମରେ ଯାଇ ହେବନି। ଇଏ ବାପା! ସୋ ଫ୍ରେଣ୍ଡସ୍, ଘର ଯେତିକି ପାଖେଇ ଆସୁଥିଲା, ମନର ଖୁସି ସେତିକି ବଢ଼ି ବଢ଼ି ଯାଉଥିଲା ଆଉ ବହୁତ ଖୁସି ଲାଗୁଥିଲା ଏଥିପାଇଁ କି ମୁଁ ବହୁତ ଦିନ ପରେ ଆମ ଘରକୁ ଯାଉଛି, 5 ମାସ ପରେ। ଆଉ କ୍ରିଶୁ ସହିତ ବହୁତ ମଜାମସ୍ତି କରିକି ପଳେଇଲୁ, ବାଟ ଜଣା ବି ପଡ଼ିଲାନି। ଦେଖିକି ବହୁତ ଖୁସି ଲାଗିଲା କି ଆମ ବୌଦ୍ଧରେ ରେଲୱେ ଷ୍ଟେସନ କାମଟା ବି କମ୍ପ୍ଲିଟଲି ହେଇଗଲାଣି ଆଉ ଟ୍ରେନ୍ ବି ଗଲାଣି। ବହୁତ ହି ଖୁସି ଲାଗିଲା ଦେଖିକି।
ଦିଟା ବସିକି ଆସିଛୁ। ବସ୍ ଆଇଥିଲେ ଟିକେ ଖାଲି କରିଥାନ୍ତେ।
ଆସିଗଲି। କେମିତି ଲାଗୁଛି ମଟର ତରକାରୀ ଖାଇଲେ?
ଆସୁ ଆସୁ ତାକୁ ଖୁଆଇଦେଲାଣି।
ଭୋକ ହଉନି।
ବେଶୀ ପାଣି ଦବନି।
ଓ।
ନାଇଁ, ଆସୁନୁ ଖାଇବା।
ମୁଁ ଖାଇବି।
ଯେହେତୁ ମୁଁ ବୁଧବାର ଦିନ ଘରକୁ ଆସିଥିଲି, ଆଇଁଷ ବାଇଟା, ତ ମାମା ଦେଖ ମୋତେ ଆଜି କ'ଣ କ'ଣ ସବୁ ଖାଇବା ପାଇଁ ଆଣିକି ଦେଉଛି। ବହୁତ ସାରା ଜିନିଷ ନନଭେଜରେ ହେଇଥିଲା ଆଜି। ଫ୍ରେଣ୍ଡସ୍, ଘରକୁ ଆସିଛି ଯେହେତୁ ମୁଁ ବେଶୀ କିଛି ରେକର୍ଡ଼ କରିପାରିଲିନି, ଫ୍ୟାମିଲିକୁ ଟାଇମ୍ ଦେଇଛି। ବହୁତ ବହୁତ ଦିନ ପରେ ମୁଁ ଦେଖା ହେଇଛି ମୋ ଫ୍ୟାମିଲି ସହିତ। ତ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।